ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମ୍ବର ଦଶମୀ ଅବସରରେ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ସାନ ମା ଡାକିକି ଗଲେଣି, ବଢ଼ା କୁଡ଼ା ଏବେ ହେବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ବଢ଼ା କୁଡ଼ା ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମା ଆସିକି ଆମର ଚାରି ଘରର ଗୋଟିଏ ଜାଗାରେ ଆସିକି ସବୁ ଦିଆ ହେଇଗଲା, ଯାହାର ଯେଉଁଟା ସବୁ ବଡ଼ା କୁଡ଼ା ହେଇଯାଏ। ତ ମା ପୂଜା ଆରମ୍ଭ କରିବେ। ପ୍ରତିବର୍ଷ ସାନ ମା ଆରମ୍ଭ କରନ୍ତି, ଏ ବର୍ଷ ବି ମା ଆରମ୍ଭ କରୁଛନ୍ତି। ଆଉ ପୂଜା ହେଲା ବେଳେ ପାଟି କରନ୍ତିନି କୁଆଡ଼େ, ଆଗରୁ ଅଛି। ପୂଜା ସରିଲା ପରେ ଯାହା କହିପାରିବ, ପୂଜା ଭିତରେ କିଛି କହିବେନି, କାହିଁକିନା ତ ମୁଁ ତ ଜାଣିନାହିଁ, କିନ୍ତୁ ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମା ଏବେ ବଢ଼ା କୁଡ଼ା କରୁଛନ୍ତି, ଦୁଇ ମା। ତ ଯାହାର ଯେଉଁଟା ମାନସିକ ବାପା ମା କରିଥିବେ, ମିଠା ମିଠି ପୁଅର କି ହଉ, ଝିଅର ହଉ କି ଯାହାର ହଉ, ସମସ୍ତଙ୍କର ତ ସବୁ ମିଠା ମିଠି ସବୁଥିରୁ ଗୋଟା ଗୋଟା ଥାଳିରୁ ମା କାଢ଼ିକି ଆଣିକି ଦେଉଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଚାରି ଗୋଟିଏ ଜାଗାରେ ପୂଜା କରାଯାଏ।
ଆଦି ସମ୍ବୁର ସେ ଯୋଉ ରସଗୋଲା, ଗୋଲାପଜାମୁ ଦଉନୁ ଖଣ୍ଡେ ଖଣ୍ଡେ ସେଇଥିରୁ। ଦେଇଛୁ।
ଦୁଇ ମା ବସିକି ପୂଜା କରୁଛନ୍ତି। ତ ଦେଖିପାରୁ, ସେକର ହେଉଛି ସାନ ମା, ଏକର ହେଉଛି ବଡ଼ ମା। ତ ଏ ଆଦି ଶମ୍ଭୁର ଆମର ହେଉଛି ରସଗୋଲା ଆଉ ଗୋଲାପଜାମୁ। ରସଗୋଲା ହେଉଛି ଆଦିର, ଗୋଲାପଜାମୁ ହେଉଛି ଶମ୍ଭୁର।
ସବୁ ସେଠି କ'ଣ କରୁଛୁ କି?
ଦେଖିପାରୁଥିବେ, ମା ଦଉଛି।
ଦେଖିବୁ କେମିତି କ'ଣ ହଉଛି।
ଶମ୍ଭୁ ସେଠି ଏଇ ଖେଳୁଛି। ଡାକିଲି, ମୁଁ କହିଲି ଆସୁନୁ ଏଇଠି ଦେଖିବୁ, ମା ପୂଜା କରୁଛି। ସେଠୁ ଆସିଲା ନାହିଁ। ତ ସାଙ୍ଗମାନେ, ଚାଲିଛି ପୂଜା। ମା ଏବେ ହାତରେ ପାଣି ଧରିକି ତୁଳସୀ ପତ୍ର ଲଗେଇକି ଏବେ ଠାକୁରଙ୍କୁ ପୂଜା କଲେ। ତ ସାଙ୍ଗମାନେ, ପୂଜା କରାଯାଏ।
ଆଉ ଇଏ ପୂଜା ହବ ପିଲାଙ୍କର ସବୁ, ପିଲା ବଡ଼ ମଣିଷଙ୍କର କି ବାପା ମାର ହଉ, ପୁଅ ଝିଅଙ୍କର ହଉ, ନାତି ନାତୁଣୀଙ୍କର ହଉ। ଇଏ ହେଉଛନ୍ତି ସମ୍ବର ଅସୁର। ହଁ, ସମ୍ବର ଅସୁର ଇଏ। ଆଉ ପିଠାପଣା ଦିଆଯିବ, ନାଗି ହବ, ଆଉ ପିଲାଙ୍କର ମଙ୍ଗଳ ହବ। ଆଉ ତାଙ୍କର ଯାହା ସବୁ ମା ମାନେ ମାନସିକ କରିଥିବେ, ଖସା ନଡ଼ୁ ହଉ, ନହେଲେ ଯୋଉ ଘି ପିଠା ହଉ, ଜଲିପି ହଉ, ଆଉ ବୁନ୍ଦିଆ, କାକରା, ସରୁ ପିଠା, ଆଉ କଦଳୀ, କୋକା ବାଇଗଣ, ଦାଣ୍ଡ ଧୂଳି। ଜୟ ଜଗନ୍ନାଥ।
ଯିଏ ଯୋଉଟା ଚାହିଁବ ଦେଇପାରିବ ମିଠା ମିଠି ଉପରେ, ଆଉ ନା କ'ଣ?
ଚାହିଁବ ସେ ତାର ପୂଜା କରିବ, ବାଡ଼ିବ। ଆଉ କ'ଣ ବାପିନା ଯେମିତି ମତେ କହିଲା, ମୁଁ ତୁ ସେରକମ ମତେ।
ଆଉ ଗାଧେଇକି ଆଇଲେ ତ ଶୀତ କଲାଣି।
ନା, ଗରମ ପାଣି କରିଦେଲୁ, ଗାଧେଇ ଆସିଲୁ, ଆଉ ଶୀତ କାହିଁ କରିବ?
ହଉ ହଉ।
କଞ୍ଚା ପାଣିରେ ଗାଧେଇ ଦେଲି।
ସେ ତାର କଞ୍ଚା ପାଣିରେ ଗାଧେଇଲା। ଆଉ ମୁଁ ଗରମ ପାଣିରେ ଗାଧେଇଲି। ବୁଢୀ ଲୋକ, ବୟସ ଆଜି 60 70 ହେଲାଣି, ଆଉ କଣ ଥଣ୍ଡା ପାଣିରେ ଗାଧେଇଲି?
ହଉ, ଆଉ ବଞ୍ଚିକି ରହିଥା, ସବୁ ବର୍ଷ ଏମିତି ପାଳୁଥିବୁ ଆଉ ବଡ଼ା କୁଡ଼ା କରିବୁ ଆଉ।
ଭୀମ ତାର ଅସୁର ସାଙ୍ଗରେ ମାଡ଼ଗୋଳ କରି ପିଠାପଣା ଖାଇ ଶଗଡ଼ ଗାଡ଼ି ନେଇ ପଳେଇଲା।
ଭୀମ ତାକୁ ବାଡ଼େଇକି ମାରିଦେଲା, ମାରିଦେଲାରୁ ସବୁଠୁ ଆମର ପାଳନ କରାଗଲା ଆଉ।
ଭୀମ ତାକୁ ବାଡ଼େଇକି ମାରିଦେଲା। ପାଚିଆ ନଉନୁ ନେ
ଦେଖିଲେ, ଏବେ ସାନ ମା ବଢ଼ାକୁଡ଼ା ଦାଣ୍ଡରେ କରିଦେଲେ ଘର ଆଗରେ। ତ ପିନା ଆମର ଘରେ କ'ଣ ପକୁଡ଼ି ଫକୁଡ଼ି କରିବ ମଣିକି ସବୁ ଏଇ କରିଛି, କାଟି କୁଟିକି କୋବି, ପିଆଜ, ଏଠି ବେସନ ଗୋଳେଇ ଦେଇଛି, ଏଠି ଆଳୁ ଗୋଲ ଗୋଲ କରି କାଟି ଦେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ। ପିନା, କ'ଣ କରିବ କି ଆଜି?
ପକୁଡ଼ି ହବ।
ଏତେ ସାରା ଆଇଟମ୍ ହେବ ଆଜି? ଖାଲି ପକୁଡ଼ି ନା କ'ଣ ହେବ?
ପକୁଡ଼ି କରିବା ଆଉ କଲେ ଦେଖିବା।
ହଉ ହଉ।
ବସି ତସଲା ସହ ଚାପିଲାନି।
ସବୁ ସେଠି କ'ଣ ଖାଉଛୁ ତୁଇ? ଭୋଗ ସବୁ ବସି ଖାଇଲେଣୁ।
କୋଉଠି ହେଲା?
ସାଙ୍ଗମାନେ, ଆଜି ହେଉଛି ଦଶମୀରେ। ତ ଦଶମୀରେ ଆଜି ବହୁତ ସାରା ଛଣାଛଣି ଜିନିଷ ପିନା କରିଦେଲେ। ଲାଷ୍ଟକୁ ମୋତେ ଧରେଇ ଦେଲେ ନଡ଼ିଆ କୋରା, ତାକୁ ମୁଁ କରିବି।
ନଡ଼ିଆ।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ନିଜେ ଯଦି ଏତେ କାମ କରିପାରିବନି, ମୋତେ କାହିଁକି କହୁଛି କରିବାକୁ? ସେ ଜାଣିଛି ମୁଁ ଏତିକି କାମ କରିବି, ମୁଁ ଅଳ୍ପ ସେଇ ହିସାବରେ ଯୋଗାଡ଼ ଯନ୍ତ୍ର କରିବି। ଏଇ ତ ମୋତେ କରିଦେଲେ, ଲାଷ୍ଟକୁ ମୋ ହାତରେ ତାର କାମ ନ କଲେ ହେବ ନାହିଁ। ତ ସାଙ୍ଗମାନେ, ଏବେ ମୁଁ କରୁଛି, ଦେଖନ୍ତୁ। ସେ ତା ପଛରେ ସେଠି ବସିକି ତାର ଦାନ୍ତ ଦେଖାଉଛି।
ନଡ଼ିଆ କାଟୁଛି।
ନଡ଼ିଆ କାଟୁଛି ହେଇ।
ମୁଁ କାଟିଦେବ, ତମେ କହୁଛ ସହଜ ହବ ନା, ଜଲ୍ଦି ହେଇଯିବ।
ହଁ, ସମ୍ବୁଲ ମନକୁ ପାଇଲା, ସମ୍ବୁଲ ହସିଦେଲା। ଇସ୍।
ଜଲ୍ଦି ହେଇଯିବ ଆଉ ଜଲ୍ଦି କରିଦିଅ, ତମ ଡ୍ୟୁଟି ପଳାଅ, ମୋର ଏଇ।
ତ ସାଙ୍ଗମାନେ, ଯେଉଁ ନୂଆ ବର୍ଷ ପାଇଁ କାଲି ସୋମବାର ଗାଡ଼ି ଲୋଡ଼ ଥିଲା, ଆଜି ବି ମଙ୍ଗଳବାର ଗାଡ଼ି ରହିବ। ମୁଁ ତ ରାତି ଅନିଦ୍ରା ହେଇକି ଆଇଛି, ମୁଁ ବି ଘରେ ଶୋଇନାହିଁ। ତ ଇଏ କୋରା ସରିଲା ପରେ ଶୋଇବା ଘଣ୍ଟା ଖଣ୍ଡେ, ତାପରେ ଗାଡ଼ି ଯିବା ବାହାରିକି। ଆଉ ନୂଆ ବର୍ଷ ପାଇଁ ଡବଲ ଲୋଡ଼ ରହୁଛି ଗାଡ଼ି। ଆଉ ଚାଲିଛି କାମ ଏଥରକ ନଡ଼ିଆ କୋରା କରି। ତ ସାଙ୍ଗମାନେ ଦେଖିପାରୁଥିବେ।
ବୋଉଟା ଗୋଟେ ଚଲେଇଲା,
ମୋର ଦୁଇଟା ଛଡ଼ା ହେଇଗଲା। ବୋଉ ତାର ଏଠି ଓଉ କାଟିଲା ଭଳିଆ ନଡ଼ିଆ ଗୁଡ଼ା ସବୁ କାଟି ଯାଉଛି।
ଶୁଖି ଯାଇଛି।
ବେଶୀ ଦିନ
ଗ୍ରାଇଣ୍ଡିଙ୍ଗ କରିକି ପକେଇଦେବା।
ସେ ବେଶୀ ଦିନ ନଡ଼ିଆ ଘରେ ରହିକି କୁରୁମା ହେଇଯାଇଛି ଆଉ ନାଇଁ।
ଖାଉନା ବୋଲି କୁରୁମା ହେଇଯାଇଛି।
ନାଇଁ, ଖାଇଲେ କୁରୁମା ହୁଏ ନା, ଏ ରହିଲେ କୁରୁମା ହେଇଯାଏ। ନଡ଼ିଆ ବହୁତ ଦିନ ରହିଲେ ନଡ଼ିଆରୁ ପାଣି ଶୁଖିଯାଏ। ହେଲା ସବୁ।
ଖାଉନା ବୋଲି
ହୁଁ, ଖାଇଲୁନି ଘରେ ଥିଲେ।
ସେଇଆ ତାର ପାଣି
ପାଣି ନାହିଁ ଯେତେବେଳେ।
ମୁଁ ଲୋଭ କରି ରଖିଥିଲି, ବଡ଼ ବଡ଼ ନଡ଼ିଆ ଥିଲା, ମୁଁ ଥାଉ ଦେଖିଲା ରଖିକି ଏବେ ହବ ବୋଲି ମୁଁ ଜାଣିଥିଲି।
ଦେଖିଲା ବୋଉ କହିଲାନି, ଦେଖିଲା
ରହି ରହି ଇଏ ହେଇଗଲା, ପାଣି ଶୁଖିଗଲା ନଡ଼ିଆରୁ ଆଉ ନାଇଁ।
ପାଣି ନାହିଁ, କୋଉଠୁ ପାଣି?
ପାଣି ପା ନାହିଁ ତ, ନଡ଼ିଆରେ ପାଣି ନାହିଁ। ବେଶୀ ଦିନ ରହିଲେ ନଡ଼ିଆରେ ପାଣି ଶୁଖିଯାଏ, ଜାଣିପାରିଲୁ? ସବୁ ବେଶୀ ଚଗଲା କାହିଁକି ନା ଏ ମତେ କହିଲେ ବିଷୟ, ବାପା କଣ ଚଗଲା କୁହନ୍ତି?
ବେଶୀ ଢୋକଲା।
ଆଜି କଂସାଟା।
ଗା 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 ଗା।
କଂସାଟା ଆଉ ସେ ମାଳ କରିକି ବସିଲୁଣି, ବାନ୍ଧି ଲାଗୁଛି, ବାନ୍ଧି ଲାଗୁଛି।
ପିନା ଏଠି ବସିକି କାକରା ଛାଣୁଛି, ତ ସାଙ୍ଗମାନେ ଦେଖିପାରୁଥିବେ। ଏଇ ଏତିକି ଛାଣୁ।
ଶମ୍ଭୁ ବାବୁ।
ଶମ୍ଭୁ ବାବୁ ଉଠିକି ଆଇଲେ, ଶୋଇଥିଲେ। ଆରେ କେତେ ଛଣାଛଣି ହବ ଆଉ? ଛଣାଛଣି କରିକି କୋଉଠି ରଖିଦେଲୁ ସବୁ? ହୁଁ?
କୋଉଠି ରଖିଦେଲି?
ଦେଖିବା, ଫ୍ରିଜରେ ଥୁଆ ହେଇଯାଇଛି। ଦେଖିବା କ'ଣ କ'ଣ ସବୁ ଛଣା ସରିଲାଣି। ସକାଳୁ ତ ଲାଗିଛନ୍ତି ଗାଧେଇ ପାଧେଇକି ଆଉ। ତ ଫ୍ରିଜରେ ସାଙ୍ଗମାନେ ଦେଖିପାରୁଥିବେ, ପିନା ପୁରା ଥାକ କରିକି ସବୁ ରଖିଦେଇଛି। ଏଠି ପିଆଜି ଛଣା ହେଇଛି, ଏଥିରେ କୋବି ପକୋଡ଼ା, ଏଥିରେ ଆଳୁ ପକୋଡ଼ା, ତ ପୁରା ହାଣ୍ଡି ଫୁଲ୍ କରିଦେଇଛି। ଆଉ ଦଶମୀରେ ଏତେ ସାରା ଜିନିଷ ଆଜି ତିଆରି କରିଛି, ତ ସାଙ୍ଗମାନେ ଦେଖିପାରୁଥିବେ। ତ ସକାଳୁ ଉଠିକି ଏତିକ କାମ ସବୁ ସରିଲାଣି। ଇଏ ବଡ଼ା କୁଡ଼ା ହେଇଥିଲା, ସେ ଭୋଗ ସବୁ ଫ୍ରିଜରେ ଲୋଡ଼୍ କରିଦେଇଛି। ଆଦି ବାବୁ ଶୋଇଛନ୍ତି। କାକରା ଛାଣି ସାରିଲା ପରେ ଆଉ କ'ଣ ଛାଣିବୁ? କେତେ କରିବୁ ଏକାଥରେ?
ଘୋଡ଼େଇ ଦେଇଛି, ଆଉ କଣ କରିବି?
ହଁ, ଆଉ ଏଇଠି ମାନେ ସନ୍ଧ୍ୟା ହେଇଯାଉ ଖାଲି ଛଣାଛଣି ଉପରେ। ଶମ୍ଭୁ ବାବୁ ବୋଉ ସାଙ୍ଗେ କ'ଣ ହେଲ୍ପ କରୁଛି ବାବୁ।
ଦିନ କଥା ଆଉ।
ଏଇ ରେ ଶମ୍ଭୁ ଏଇ କାକରା ଗଢ଼ିଲାଣି ଏଇ।
ଦିନ ଖାଲି ଛାଣି ଛୁଣି ଖା।
ହଁ, ଯେତେ ଛାଣି ପାରିବ। ନାଇଁ ଶମ୍ଭୁ,
ମୁଁ କଲି।
ହଁ, ଶମ୍ଭୁ ବାବୁ ବୋଉ ସାଙ୍ଗେ ହେଲ୍ପ କରୁଛି ଆଉ। ହଁ, କରିଦେ କରିଦେ, ବୋଉ ସକାଳୁ କାମରେ ଲାଗିଛି।
ସେ ମୋ ଦୁଃଖଟା ବୁଝୁଛି, ତମେ ବୁଝୁଛ?
ହଁ, ଆସିବା ବୁଝିଛି ଆଉ। ସୁନା ପୁଅ ପା, ସେ ଦୁଃଖ ଆଉ ସହିପାରିଲାନି ବୋଉର, ତାକୁ କହିଲା ମୁଁ ବୋଉ ସାଙ୍ଗେ ଟିକେ ଗଢ଼ିଦିଏ ଆଉ। ନାଇଁ ଶମ୍ଭୁ?
ସେ ଜାଣୁଛି ମୋ ବୋଉ ଏକଲା କଷ୍ଟ କରୁଛି, ମୁଁ ଟିକେ କରିଦିଏ।
ହଁ।
ତମେ ତ ପାଖକୁ ଆସ, ତମ ବଡ଼ ବୋଉ ପାଖକୁ ଆସ।
ହୁଁ।